ନମସ୍କାର ସାଙ୍ଗମାନେ, ତ ଆଜିର ଭ୍ଲଗ୍ଟି ଆମର ଡାଲମା ଆଉ ଭାତରୁ ଆରମ୍ଭ ହୋଇଥିଲା। ରୋଜି ଆଜି ଏତେ ଖୁସି ଥିଲା ଯେ ସେମାନେ ହସି ହସି ଏପଟ ସେପଟ ଢଳିକି କାନ୍ଥ ସହିତ ବି ବାଡ଼େଇ ହେଇଯାଉଥିଲା। କ'ଣ ପାଇଁ ଖୁସି ଥିଲା, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ତ ସେ ମୋତେ କହିଲା ଯେ ନା ପାୟଲ ଦିଦି, ମୁଁ ଟିକେ ବ୍ରହ୍ମପୁରିଆ ଷ୍ଟାଇଲରେ ସାନ ବିଲୁକୁ ପ୍ରପୋଜ କରି। ତ ପ୍ରପୋଜ କରିଲା ବି ଯାଇକି, ଦେଖନ୍ତୁ।
उड़ता ही फिरूं इन हवाओं में कहीं।
ଦୀପ୍ତି ତାଙ୍କୁ କଂଗ୍ରାଚୁଲେସନ୍ସ ଜଣାଇଲା। ତ ଏଇଠି ମାମା ତାପରେ ତଳେ ଛୁଟି ଦେଲେ ଘର ବାହାରେ, ମା ଆସିବେ ବୋଲି। ତ ଏଇଠି ଦୀପ୍ତି ଟିକେ ଡବଲ ହାଇ ଜଣାଇଲା। ତାପରେ ଝିଲି ଆଣ୍ଟି ଆସିଲେ, ମାମାଙ୍କ ଫ୍ରେଣ୍ଡ। ତାପରେ ତାଙ୍କ ମା ଆଈଙ୍କର ଫ୍ରେଣ୍ଡ, ତାଙ୍କ ଆଈ ମାନେ ଆଈଙ୍କ ଫ୍ରେଣ୍ଡ ଆଈ ବି ଆସିଲେ। ତ ସାଇରେ ତାପରେ ଝୋଟି ଦେଲେ। ମାନେ ରୋଡ଼ରେ ତ ବେଶୀ ଝୋଟି ଦେଇପାରିଲେନି, ଯେହେତୁ ଆମର ମେନ୍ ରୋଡ଼ ଥିଲା। ତ ମା ଆସିବେ ବୋଲି ଏଇଠି ସବୁ ଭକ୍ତ ଲାଇନ୍ କରି ତାଙ୍କୁ ଅପେକ୍ଷା କରିଥିଲେ। ଶେଷରେ ତାଙ୍କ ଅପେକ୍ଷାର ଅନ୍ତ ବି ଘଟିଲା, ମା ବି ପଳେଇ ଆସିଲେ। ଆପଣମାନେ ଏଇଠୁ ମୋର ପୁରା ଭିଡ଼ିଓଟା ଦେଖନ୍ତୁ। ତ ତାପରେ ଆମେ ସମସ୍ତେ ମାଆଙ୍କୁ ଛାଡ଼ିବା ପାଇଁ ଆଗକୁ ଯାଇଥିଲୁ। ତ ଏତେ ଭକ୍ତ ବି ଥିଲେ, ଏତେ ସାରା ଗହଳି, ଏତେ ଲୋକ ବି ଥିଲେ, ଛାଡ଼ିବା ପାଇଁ ମାଆଙ୍କୁ ଯାଇଥିଲେ। ତ ସେଇଠୁ ଆମେ ଘରକୁ ରିଟର୍ଣ୍ଣ ହେଲୁ। ଘରକୁ ଆସି ଫ୍ରୁଟିର ମଜା ନେଲୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।